ଜିଡିପି ତୁଳନାରେ ଦୁନିଆର ସବୁଠୁ ଧନୀ ଦେଶ ଭାରତର ସ୍ଥାନ ଜାଣିଲେ ଗର୍ବ ଅନୁଭବ କରିବେ। ୟୁନାଇଟେଡ ଷ୍ଟେଟ ଅଫ ଆମେରିକାର ନାଁ ଦୁନିଆର ସବୁଠୁ ଧନୀ ଦେଶଙ୍କ ତାଲିକାରେ ଆଗରେ ରହିଛି, କାରଣ ଆମେରିକାର ଜିଡିପି 23 ଟ୍ରିଲିୟନ ୟୁଏସ୍ ଡଲାର ଠାରୁ ମଧ୍ୟ ଅଧିକ। ଏହି କାରଣରୁ ଆମେରିକା ଧନୀ ଦେଶଙ୍କ ଲିଷ୍ଟରେ ସବୁଠୁ ଆଗରେ ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି ଆମ ପଡ଼ୋଶୀ ଦେଶ ଚୀନ। ଚୀନର ଜିଡିପି ପ୍ରାୟ 17.73 ଟ୍ରିଲିୟନ ୟୁଏସ୍ ଡଲାର। ଦୁନିଆର ସବୁଠୁ ଧନୀ ଦେଶ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଜାପାନ। ଆଜ୍ଞା ହଁ, ଜାପାନର ଜିଡିପି 4.94 ଟ୍ରିଲିୟନ ୟୁଏସ୍ ଡଲାର। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ଥିବା ଦେଶଟି ହେଉଛି ଜର୍ମାନୀ। ଜର୍ମାନୀର ଜିଡିପି ଜାପାନ ଠାରୁ ସାମାନ୍ୟ କମ୍ ଅଟେ। ଜର୍ମାନୀର ଜିଡିପି ହେଉଛି 4.26 ଟ୍ରିଲିୟନ ୟୁଏସ୍ ଡଲାର। ଲିଷ୍ଟର ପଞ୍ଚମ ସ୍ଥାନରେ ଥିବା ଦେଶଟି କିଏ, ଅନୁମାନ କରନ୍ତୁ ତ। ଆପଣ ଜାଣିଲେ ଗର୍ବ ଅନୁଭବ କରିବେ କି ଜିଡିପି ଅନୁସାରେ ବିଶ୍ୱର ପଞ୍ଚମ ସବୁଠୁ ଧନୀ ଦେଶ ହେଉଛି ଆମ ଦେଶ ଭାରତ। ଭାରତର ଜିଡିପି 3.18 ଟ୍ରିଲିୟନ ୟୁଏସ୍ ଡଲାର। ଷଷ୍ଠରେ ରହିଛି ୟୁକେ ତଥା ବ୍ରିଟେନ। ବ୍ରିଟେନର ଜିଡିପି ପ୍ରାୟ 3.13 ଟ୍ରିଲିୟନ ୟୁଏସ୍ ଡଲାର। ଲିଷ୍ଟର ସପ୍ତମ ସ୍ଥାନରେ ରହିଛି ଫ୍ରାନ୍ସ। ଫ୍ରାନ୍ସର ଜିଡିପି 2.96 ଟ୍ରିଲିୟନ ୟୁଏସ୍ ଡଲାର। ସେହିପରି ଅଷ୍ଟମ ସ୍ଥାନରେ ଇଟାଲୀର ନାଁ ରହିଛି। ଇଟାଲୀର ଜିଡିପି ହେଉଛି 2.11 ଟ୍ରିଲିୟନ ୟୁଏସ୍ ଡଲାର। ନବମ ସ୍ଥାନରେ କାନାଡାର ନାଁ ରହିଛି। କାନାଡାର ଜିଡିପି 1.99 ଟ୍ରିଲିୟନ ୟୁଏସ୍ ଡଲାର। ଲିଷ୍ଟର ଦଶମ ସ୍ଥାନରେ ବ୍ରାଜିଲର ନାଁ ଅଛି। ବ୍ରାଜିଲର ଜିଡିପି 1.61 ଟ୍ରିଲିୟନ ୟୁଏସ୍ ଡଲାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।